ଅନୁ, କ'ଣ କରୁଛ ତମେ?
ଏଇଟା ଗୋଟେ ଆୟୁର୍ବେଦିକ ତେଲ, ଆଉ ଏଇଟା ଲଗେଇଲେ ସ୍ମରଣ ଶକ୍ତି ତମର ଫେରି ଆସିବ। ମୁଁ ବହୁତ ଗୁଡ଼ିଏ ଜଡ଼ିବୁଟି ମିଶେଇକି ଏଇ ତେଲ ତିଆରି କରିଛି।
ଇଏ ତେଲ ଅନୁ, ଏ ତେଲ ଯଦି ମେମୋରି ପାୱାର ଫେରେଇ ଆଣିବ ତାହେଲେ ତାକୁ ପାଦରେ କାହିଁ ଲଗାଉଛ? ଆରେ ତାକୁ ତ ମୁଣ୍ଡରେ ଲଗେଇବା କଥା। ହଁ।
ମୁଁ ବି କେତେ ବୋକି, ତମ ମୁଣ୍ଡରେ ଲଗେଇବା ବଦଳରେ ତେଲ ପାଦରେ ଲଗାଉଛି। ବସ, ଏଠିକି ଆସ।
ଠିକ ଅଛି, ଠିକ ଅଛି। ଠିକ ଅଛି, ଲଗାଅ। ଅନୁ, ତମ ସହିତ କେବେ ବି କିଛି ବି ଯଦି ଭୁଲ ହୁଏ ତାହେଲେ ସଙ୍କୋଚ ନ କରି ସିଧାସଳଖ ଆସି ମୋ ପାଖରେ କହିଦେବ, କିଛି ବି ଲୁଚେଇବନି। ଯାହାହେଲେ ବି ମୁଁ ତମ ସ୍ୱାମୀ, ତମକୁ ସବୁ କଥାରେ ସପୋର୍ଟ ଦେବା, ସବୁ ଅସୁବିଧାରୁ ତମକୁ ଦୂରେଇକି ରଖିବା ମୋ କର୍ତ୍ତବ୍ୟ। ବାହାବିଧିରେ ତମକୁ ସୁରକ୍ଷା ଦେବା ପାଇଁ ମୁଁ କଥା ଦେଇଛି।
ଯଦି ଏମିତି କଥା ତାହେଲେ ମୁଁ ବି କଥା ଦେଉଛି, ତମକୁ ଯଦି କେବେ ଲାଗେ ଯେ ମୁଁ ତମକୁ କିଛି ଲୁଚଉଛି, ତାହେଲେ ତମେ ଭାବିବ ମୁଁ ତମକୁ ସବୁ ଅସୁବିଧାରୁ ଦୂରେଇ ରଖିବା ପାଇଁ ଆଉ ସୁରକ୍ଷା ଦେବା ପାଇଁ ଏମିତି କରୁଛି। ଆରେ ସାରା, ଭଲ ହେଲା ତୁ ଆସିଗଲୁ। ଆଜି ମୁଁ ବି ତୋ ମୁଣ୍ଡରେ ତେଲ ଲଗେଇଦେବି। ଦେଖିଲୁ ତୋ ଚୁଟି ଗୁଡ଼ା କେମିତି ଶୁଖିଲା ଶୁଖିଲା ଦେଖାଗଲାଣି। ଆ ବ।
ନା ମମ୍, ମୁଁ ସେ ତେଲ ଚୁଟିରେ ଲଗେଇବିନି। ସେଗୁଡ଼ାକୁ ଚୁଟିରେ ଲଗେଇଲେ ଛଡ଼େଇବା ବହୁତ କଷ୍ଟ, ଆଉ ତାକୁ ଯଦି ଚୁଟିରେ ଲଗେଇବ ନା, ଯେମିତି ଚିପକିଲା ଭଳି ଫିଲ୍ ହୁଏ, ତାର ଯେଉଁ ସ୍ମେଲ୍। ନା ନା, ମୁଁ ତେଲ ଲଗେଇବିନି।
ସାରା ବ।
ତମେ ରୁହ ଅନୁ, ଆଜି ସାରା ମୁଣ୍ଡରେ ମୁଁ ତେଲ ଲଗେଇବି। ସାରା
ନା।
ବସ୍। ପଛୁଆ ତେଲ।
ଡ୍ୟାଡ୍, ମମ୍, କେବେ ତମମାନଙ୍କ ସାଙ୍ଗରେ ଏମିତି ହେଇଛି ଯେମିତି କାହା ଉପରେ ବହୁତ ଜୋର ରାଗ ଆସୁଛି, ହେଲେ ତା ପାଇଁ ମନରେ ଭଲ ପାଇବା ଫିଲ୍ ହେଉଛି? ମିନ୍ ଗୋଟେ ସମୟରେ ତାକୁ ମାରିଦେବାକୁ ଇଚ୍ଛା ହେଉଛି, ଆଉ ତାପରେ ତା ସାଙ୍ଗରେ କଥା ହେବାକୁ ମନ କହୁଛି।
ହଁ ସାରା, ଏମିତି ହୁଏ, ଆଉ ଏମିତି ଅନୁଭବ କେବଳ ନିଜ ଲୋକଙ୍କ ପାଇଁ ହୁଏ, ଆଉ ଯାହା ପାଇଁ
ସେ ଅନୁ ସର୍ବଜିତା ଅନୁ, ସର୍ବଜିତା ଅନୁ।